ଆସ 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 ଆସ।
No, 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 no.
ମାମୁଁ ଯାଇଥିଲେ।
ଶଳା ଥାଳିଏ ଲେଖା ଖାଇବୁ।
ସେଠି ତ ଗୁଡ଼ାକୁ ନଥିବ।
ନା।
ଡାଡି ଘଷିଲେ କେମିତି?
ଭେରାଇଟି ଆମେ ତା ପାଇଁ ଚେଞ୍ଜ କେମିତି କରିବୁ, ସେଇଟା ଆମେ ବୁଝ।
ପିଙ୍କୁ ଗଲା ଯେ ହାଣ୍ଡେଲଟାକୁ ଧରିକି ଉଠେ, ଡବା ସହ ସବୁ ଗଳିଲା ଘରେ।
ଚକା ଫାଟିଗଲା।
କୋଉ ଚକା?
ବସ୍ ଚକା।
ଯାଇଥିଲ?
ରାତିରେ ଆମେ
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ଖିଆ ହେଉଛି ଗୋଟେ ଫାଷ୍ଟ ଷ୍ଟାର୍ଟିଂରୁ ବଢ଼ିଆ ଫଳ। ଏ ଫଳର ନାଁଟା ବଢ଼ିଆଳ, ଆତ ଆଉ ମହାକାଳ ଫଳ, ମେଘୁଆ, ରାଧୁଆ, ସବୁ ଫଳ ଏ। ବଢ଼ିଆ ଲାଗେ ଫଳଟା। ମୁଁ ବହୁତ ଦିନ ପରେ, 3-4 ବର୍ଷ ପରେ ଖାଏ। ଗାଁରେ ହୁଏ, ଆଉ ତ ଗାଁକୁ ଯାଇ ହେଉନି, ଆଣି ହେଉନି। ମୋ ନହେଲେ ଡାଡି ଯାଇକି ସେତେବେଳେ ଆଣନ୍ତି ଗାଁରୁ। ହଁ, ଖିଆ ହେଉଛି ଦୁମ୍।
ତମେ ଖାଇବ, ମୁଁ ଚପଲ।
ଏଠି ହାତରେ କେମିତି ଟେକି ରଖ। ବର୍ତ୍ତମାନ
ତମେ ଖାଅ। ରୁହ ରୁହ, ଏଇଠି ପକା, ଏଇ ଜାଗାରେ ପକା।
ବର୍ତ୍ତମାନ ଯୋଉ ହେଉଛି ମୋ ଆସିଷ୍ଟାଣ୍ଟ।
ଏଥରକୁ ଆସିଷ୍ଟାଣ୍ଟ।
କାଲି ପଳେଇବ ତୁ।
ଓହୋ, କହୁଛି ପରା, ଏଇଠି ପକାଅ।
ହାତେ ପଡ଼ିବ।
ହାତରେ ପକାଉନ। ଏଇଠି ପକାଅ। ଆଉ ନାଇଁ, ସେଥିରେ ଚାଖିଲେ କଣ ହବ? ଖାଇଦିଅ। ଆଉ ନାଇଁ ସେଥିରେ ଦିଅ। ଦିଅ, ଦିଅ।
ବର୍ତ୍ତମାନ
ପୋଛିଦେଲେ ହାତରେ, ହାତ ପୋଛିଦେଲେ ତ ମରିଲ।
2.5 ଲକ୍ଷ ଟଙ୍କା ଗାମୁଛା। ବର୍ତ୍ତମାନ ଆଜି ଆକ୍ଚୁଆଲି ଆଜିକି 4 ଦିନ ହେଲା ମୋ ମାମୁଁ ଆଉ ଡାଡି ଯାଇଥିଲେ ତାଙ୍କ ବଡ଼ ଝିଅ ଘଟେଇକି, ମୋ ବଡ଼ ନାନୀ ଘଟେଇକି ଛିନଛତର ଜାରା ଖାରା କରୁଥିଲେ। ଟେନସନ୍ ଚିନ୍ତା ଫିନ୍ତା ସବୁ ଛାଡ଼ି ପଳେଇଥିଲେ। ମୁଁ ଯେତେ କହିଲି କଣ ଶୁଣିଲେ? ଶୁଣିଲେନି। ସେ ଝିଅକୁ ତାଙ୍କ ସାନ ଝିଅର ନାଇଟ୍ ଡ୍ୟୁଟି, ମୋତେ କହିଦେଇ ଗଲେ ଇନା ଯିବ, ସବୁ କାମ କରିବ। ହଇରାଣ କରିଦେଲେ। ଆଉ ଦେଖନ୍ତୁ, ବର୍ତ୍ତମାନ ଡାଡି ପୁରା ତାଙ୍କର ସେ ଆରାମରେ ପଖାଳ ଟିକେ ମାଡ଼ କରିବାରେ ବ୍ୟସ୍ତ।
ଏଇ ସାହାଯ୍ୟ।
ଝିଅ ଘରୁ ଆସିକି, ଝିଅ ଘରୁ ମଟନ୍ ଚିକେନ୍ ଖାଇକି ଆସିକି ଘରେ ପଖାଳକୁ ଭଜା ଖାଇଲେଣି। ଦେଖନ୍ତୁ, ବର୍ତ୍ତମାନ ମୋ ମାମୁଁ ଆସିକି ସିଆଡ଼ୁ ଗାମୁଛା ନାହିଁ।
ଗାମୁଛା ପକାଅ।
ମୋ ମାମୁଁକୁ ଦେଖନ୍ତୁ, ପୁରା ଢୋଲଟେ କାଢ଼ି ଏଠି ମୁଁ ଦାଢ଼ି ଫାଡ଼ି କାଢ଼ି। ତମେ ଦାଢ଼ି ନ କାଟିକି ଯାଇଥିଲ ବା? ଆଉ ଦାଢ଼ି କୋଉଠି କାଟିଲ? ଝାରସୁଗୁଡ଼ାରେ। ସିଏ ବିଗିଡ଼ିଲାନି ବିଗନି?
ବିଗୁଡ଼ାନି କହିଲା।
ଆଚ୍ଛା।
ସେଲୁନରେ ଯାଇ କାଟିଲି।
ବର୍ତ୍ତମାନ ମୋ ମାମୁଁ ଆସୁ ଆସୁ ଭିଡ଼ିଓ ଦେଖିବାରେ ବ୍ୟସ୍ତ, ବ୍ଲଗ ଦେଖିବାରେ ବ୍ୟସ୍ତ। ବର୍ତ୍ତମାନ ମୋ ମାମୁଁ ଦେଖନ୍ତୁ, ତା ମାମୁଁଙ୍କର ବଡ଼ ଢୋଲଟି ଅଛି। ଏଇ ଢୋଲଟି ମୋ ମାମୁଁଙ୍କର। ଏଥିରେ ଖାଲି ମଟନ।
ଖାଲି ମଟନ ଡେଉନି।
ଖାଲି ମଟନ ଡେଉଛନ୍ତି। ବର୍ତ୍ତମାନ ଆସ ମାମୁଁ, ଆସ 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 ଆସ।
ତମେ ଯାଅ, ମୁଁ ଯାଉଛି।
ତମେ ଆସ।
ମୁଁ ଯାଉଛି, ଚାଲ, ମୁଁ ଯାଉଛି।
ଆସ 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 ଆସ।
No, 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 no.
ବର୍ତ୍ତମାନ ମୋ ମାମୁଁ ଯାଇଥିଲେ, କଣ କଣ ଖାଇଛନ୍ତି ସେଟା ଜଣା ପଡ଼ିବ ଆଉ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବର୍ତ୍ତମାନ ମାମୁଁ ଯାଇଥିଲେ, ମାମୁଁଙ୍କ ପାଇଁ ଗାମୁଛା ଆଣ। ବର୍ତ୍ତମାନ ମାମୁଁ ଯାଇଥିଲେ, କେତେ ଦିନ ପାଇଁ ମାମୁଁ ଗଲ?
3 ଦିନ।
3 ଦିନ, 3 ଦିନ ପାଇଁ ଯାଇ 3 ଦିନ ପାଇଁ ଯାଇଥିଲେ ତାଙ୍କ ଭାଣିଜୀଙ୍କ ଘରକୁ।
ଆଜିକି ନେଇକି 3 ଦିନ।
କଣ କଣ ମାମୁଁ ସବୁ ଖାଇ ପିଇକି ଆଇଛ?
ଗଲୁ ବସରେ। ଯାଇକି ସେଠି ଭୋରୁ ଭୋରୁ ସକାଳ 7ଟାରେ ପହଞ୍ଚିଲୁ। 7ଟାରେ ପହଞ୍ଚିକିରି ପୁରୀ ଆଉ ଚଣା ତରକାରୀ ସେଠୁ ଖାଇଲୁ।
ଇସ୍
ଖାଇକି ସେଠୁ ଦ୍ୱୀପ ଶୋଇଲୁ। ସେଠୁ ଉଠିଲୁ, ମାଛ 4-5 ପିସ୍ ଲେଖା।
କୋଉ ମାଛ?
ଭାକୁର ମାଛ।
ଭାକୁର।
ଭାକୁର ମାଛ 5 ପିସ୍ ଲେଖା। ଆଉ ଭାତ।
ହଁ, ମାଡ଼ ହେଲା।
ମାଡ଼ ହେଲା, ଡାଲିଟା ହେଲା।
ଡାଲିଟା ହେଲା।
ମାଡ଼ ହେଲା।
ସାଲଡ ଟିକେ।
ସାଲଡ ଟିକେ ହେଲା, ଖଟା ଟିକେ, ପାପଡ଼ ଟିକେ। ଭେରାଇଟି। ତାକୁ ଖାଇଲୁ, ଖାଇକି ଫେର ଶୋଇଲୁ।
ଫେର ଶୋଇଲୁ, ଫେର ଉଠିଲୁ। ଉଠିକିରି ଗଲୁ ମାର୍କେଟ ବୁଲିବାକୁ।
ହଁ, କିଏ କିଏ?
ଚା ଫା ପିଇକି।
ଡାଡିଙ୍କର ତମର ନା ଭାଇ ନାହିଁ?
ଡାଡି, ମୁଁ ଆଉ ଜ୍ୱାଇଁ ଆଉ ତିନି ଜଣ ଯାକ ଗଲୁ, ମାର୍କେଟ ବୁଲାବୁଲି କଲୁ। ସେଠି ସବୁ ଖିଆ ପିଆ ଜଳଖିଆ ପତ୍ର ଖାଇଲୁ। ଫେର ମେଞ୍ଚେ ମେଞ୍ଚେ ଯୋଉ ପାଉରୁଟି କଣ ସାଣ୍ଡୁସ।
ସାଣ୍ଡୁସ, ଓ, ସାଣ୍ଡୁସ।
ଡାଡି ଆସିଲେ।
ସାଣ୍ଡୁସ ଖାଇଲୁ। ସାଣ୍ଡୁସ ଖାଇକି
ଆସ ଆସ। ଡାଡି ଏଠିକି ଆସ, ଡାଡି ଏଠିକି ଆସ, ଆସ।
ସବୁଠୁ ଭଲ କଥା ହେଲା ପାନ 20 ଟଙ୍କାକୁ ତିନି ଖଣ୍ଡ।
ଡାଡି ଆସ। ହଁ, ଡାଡି ଏଠିକି ଆସ। ଏ ରୁହ ରୁହ ମାମୁଁ, ପାନ 20 ଟଙ୍କାରେ ତିନିଟା?
ତିନିଟା।
କେତେଟା ଖଣ୍ଡେ ଖାଇଛ?
30 ଟଙ୍କାରେ ପାଞ୍ଚଟା ପାନ।
30 ଟଙ୍କାକୁ ହଁ, କେତେ ଖଣ୍ଡେ ଖାଇଛ?
ପାଞ୍ଚଟା। ତଥାପି ପାଞ୍ଚ ଖଣ୍ଡ ହେଇକି।
ଡାଡି ତ ଫାଳେ ଫାଳେ କି ଖାଇଥିବେ।
ଦି ଖଣ୍ଡ ପାନ ମୁଁ ଆଣିବି ଯେ ଖଣ୍ଡେ ସକାଳେ ଖାଇବି, ଆଉ ଖଣ୍ଡେ ରଖିବି, ତାକୁ ରାତି ଖାଇବି, ନହେଲେ ପୁଣି ତା
ବେଶୀ ଅସୁବିଧା ହଉଛି ସେଇ ପାନ, ଆଉ କିଛି ନାହିଁ। ଖାଇବା ନଙ୍ଗା ପେଡ଼ା। ମଟନ ଆଇଲା କିଲେ, ଆମେ ହଉଛୁ ତିନି ଜଣ ଖାଇବାକୁ, ଶଳା ଥାଳିଏ ଲେଖା ଖାଇବୁ।
ଥାଳିଏ ଥାଳିଏ ମଟନ।
ଥାଳିଏ ମଟନ।
ପିକୁଆନର କୌସା।
ଆଉ ପିକୁଆନି ଖାଉନି।
ସେ ଖାଉନି 3 ମାସରେ।
ଆଚ୍ଛା।
ଆଇଁଷ ଖାଉନି।
ତାହେଲେ ମନସୁନ ନା ତମେ ଡାଡି?
ଜିରା ରାଇସ୍ ଚାଉଳ ଅନ୍ନ, ଡାଲିଟା, ଖଟାଟା ଆଉ ମଟନ ଥାଳିଏ ଲେଖା ବାଡ଼େଇ ଦେଲୁ, ଶୋଇଲୁ। ସେଠୁ ଉଠିକିରି ଫେର ସେଠୁ ଚାଲିଲୁ, ଫେର ଚା ଟିକେ ଟିକେ ପିଇଲୁ, ଚାଲିଲୁ ଏରୋଡ୍ରମ୍ ଫିଲ୍ଡ। ସେଠୁ ବୁଲିକି ଆଇଲୁ, ଗଲୁ ଇଏ ମୋମୋ ଖାଇଲୁ।
ମୋମୋ।
ମୋମୋ।
ଭେଜ ମୋମୋ ତ?
ହଁ। ସେଠୁ ତାକୁ ଖାଇଲୁ, ତାକୁ ଖାଇକିରି ସାରା ସବୁ ବୁଲାବୁଲି କଲୁ, ବୁଲାବୁଲି କରିକିରି ଆଇଲୁ। ଆସିକି ଫେର ରାତିରେ ଆହୁରି ଗୋଟେ ଖାଇଲୁ।
କଣ ଖାଇଲ?
ଆହୁରି ଗୋଟେ ଛତୁ ଆଉ ଆଳୁ ପଡ଼ିକି ସେ ଗୋଟେ ତରକାରୀ ହେଇଥିଲା, ସୋରିଷ ଦିଆ ହେଇକିରି, ଆଉ ଭାତ ଆଉ ଡାଲିଟା ଆଉ ପାମ୍ପଡ଼ଟା, ଏମିତି ହେଇକିରି ସିଏ ଗୋଟେ ଭେରାଇଟି ହେଇଗଲା।
ଭାତ ଆଉ ଚାଲିଲା ରାତିରେ।
ସେଠୁ ତା ପରଦିନ ଫେର ଶୋଇଲୁ, ସକାଳୁ ଉଠିଲୁ, ଉଠିକିରି ଚାଲିଲୁ ଫେର ଦାନ୍ତ ଫାନ୍ତ ଘଷିକିରି ଫେର ଜଳଖିଆ ଉପମା ଆଉ ବୁଟ ଡାଲି ଆଳୁ ତରକାରୀ। ତାକୁ ବାଡ଼େଇ ଦେଲୁ।
ପେଟେ ବାଡ଼େଇ ଦେଇଛ।
ଚା ଫା ଖାଇକି ତାକୁ ବାଡ଼େଇ ଦେଲୁ। ତାକୁ ବାଡ଼େଇ ଦେଇକିରି ସେଠୁ ଚାଲିଲୁ ଗାଡ଼ିରେ ବସିକିରି, ଜୁଆଇଁ ଗାଡ଼ିରେ ବସିକି।
କୁଆଡ଼େ?
ଗଲୁ, ସବୁ ଦିଅଁ ଦେବତା ଯେତେ ଯୋଉଠି ଅଛନ୍ତି ସବୁଆଡ଼େ ବୁଲି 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 ବୁଲି
ଭାଇନା ଛୁଟି ନେଇଥିଲେ କି? ଭାଇନା ଛୁଟି ନେଇଥିଲେ?
ହଁ, ତାଙ୍କର ଛୁଟି ଥିଲା।
ହଁ, ଆଇଲ 3ଟା ବେଳକୁ ଆଇଲ।
3ଟା ବେଳକୁ ଆଇଲୁ, ଆସିକି ମଟନ ମାଡ଼ ହେଲା ଆଉ।
ପୁଣି ମଟନ ଟି ମାଡ଼ ହେଇଛି।
ହଁ।
ଛିନଛତର ଖିଆ। ଆଉ ତ କଣ ଅସୁବିଧା?
କିଛି ନାହିଁ।
ଖାଲି ବସରେ ବସିକି ଯିବାଟା, ପାନ ଟିକେ ଅସୁବିଧା।
ଏଇ ଶଳା ଯାଉଛନ୍ତି ଯେ, ସେଇ ଗୋଟାକ
ପାନ ମାନେ ସାଂଘାତିକ ଅସୁବିଧା, ଟିକିଏ କଣ?
ଅକଳିଆ ମାନେ ପାନ।
ନହେଲେ ଆଉ କିଛି ଅସୁବିଧା ନାହିଁ। ଖାଇବା ପିଇବା
ମାନେ
ନା, ସେଠି ତ ଗୁଡ଼ାକୁ ନଥିବ।
ନା।
ନା, ଟିକେ ଘଷିଲେ କେମିତି?
ଭେରାଇଟି ଆମେ ତା ପାଇଁ ଚେଞ୍ଜ କେମିତି କରିବୁ ସେଇଟା ଆମେ ବୁଝ।
ତମେ ଗୋଟେ ଚେଞ୍ଜ କରିଦେଇଛ ତା ଭିତରେ।
ହଁ।
ଗୁଡ଼ାକୁ କଣ ନେଇକି ଯାଇଥିଲ ଏଠୁ?
ଆଉ କଣ ଛାଡ଼ିକି ଯିବୁ?
ଏତିକି ପୁରେଇ ଦେଇଥିବ ପକେଟ।
ହଁ।
ଡାଡି ତ ପୁଡ଼ାଇ ନେଇଯାଇଥିବେ, ଶଳା କରିକି ଘଷିଥିବ। ମମି, ଏ ମମି, ଆ ଟିକେ ଇଆଡ଼େ ଧାଇଁକିଆ ଶୁଣିବୁ ଟିକେ। ଆଲୋ ମମି, ଗୁଡାକୁ ସେଠି ମିଳିଲାନି ସିନା, ଇଏ ଇଆଡୁ ପକେଟରେ ନେଇକି ପଳେଇଥିଲେ। ଗୁଡାକୁ ଜାଣିଛୁ ନା?
ଆମେ ଧୀରିକିନି ଯିବୁ, ଚିପିକିରି ସେ ଆଟା କାଢିକି ନେଇଯିବୁ, ଆଙ୍ଗୁଠିରେ ଚିପିକି ନେଇଯିବୁ। ଆମେ ଯିବୁ ଝାଡ଼ା ବସିବୁ, ଗାଧେଇବୁ, ଆମ ବାଟରେ ଆମେ ଚଲେଇଲୁ। ସିଏ କେହି ଜାଣିବାର ନାହିଁ। ନା।
କେହି ଜାଣିନାହାନ୍ତି ଗୁଡାକୁ ଘଷ ବୋଲି?
ନାଇଁ, ପିକୁ କଣ ଜାଣିନି କି ଆମେ ଘଷିବୁ ବୋଲି?
ପିକୁ ପଚାରିଲେନି?
ଅଂଶୁମାନ ଜାଣିବାର।
ପିକୁ ପଚାରିନି ମାମୁଁ ଗୁଡାକୁ ଆଣିଛ ନା?
ସିଏ କାହିଁ ଆଉ ସେ କଥାଟା ସିଏ ଜାଣୁ ଆମେ
ସେ ତ ଜାଣୁଛି, ଦେଖୁଛି, ଆମେ
ଏମାନେ ଖାଆନ୍ତି, ଘଷନ୍ତି, ସବୁ କରନ୍ତି, ସିଏ ଜାଣିଛି। ଆଉ ସିଏ କାହିଁ ସେଠି ଆଖୁ ଗଜା ପଡିବାକୁ ଯିବ କି?
ସେ ମୁଁ କହୁଥିଲି ତାଙ୍କର ତ ଗୁଡାକୁ ନାହିଁ ସେଠି, ସେ
ଆମେ ଏପଟେ ଆଙ୍ଗୁଠି
ପାନ ନାହିଁ, ଗୁଡାକୁ ନାହିଁ, ତା ଦେହରେ ଇଏ ମାନେ ବଚିଗଲେ କେମିତି?
କାଇଁ ଇଏ ଗୁଡାକୁ ନେଇକି ଯାଇଛନ୍ତି?
ଆମେ ଇଆଡେ ଆଙ୍ଗୁଠି ଦେହରେ ଚିପିକି ନେଇକି ଯାଇ ଝାଡ଼ାଟା ବସି ଗାଧୁଆଟା ଗାଧେଇ ଆମ ବାଟରେ ଆମେ
ଶଳା ଚିକେନ କରିଛି ସୋରିଷ ବଟାରେ, କୋଉ ଶଳା ବି ଜାଣିବନି।
ମାମୁଁ ତ ଖାଇନଥିବେ।
ହଁ, ମାମୁଁ ଖାଇ, ମାମୁଁ ଖାଇନଥିବେ। ମାମୁଁ ଅଧିକା ସବୁଠି ଖାଇଛି।
ମୁଁ ଟିକେ ଆସେ, ଖାଲି ଟିକେ ଆସୁନ। ଏ ମାଇ, ମାଇ ଗୋଟେ ମାଇ ଗୋଟେ ଚେୟାର ପକାଇ।
ହଁ, ଏଇଠି।
ଚେୟାର କଣ ଏଇଠି ବସଉନି?
ଏ ମାଇ, ଏଇଠି ବସ, ଏଇଠି ବସ।
ଏଇଠି ବସ।
ଏଇଠି, ଏଇଠି।
ନାଇଁ, ମୁଁ ବସିବି।
ଓହୋ, ତମେ ବସୁନ ଏଇଠି, ଟିକେ ଶୁଣ ଟିକେ। ଯାଇଥିଲେ ଖାଇବାକୁ ବର୍ତ୍ତମାନ ମାମୁଁ ଯାଇଥିଲେ ଝାରସୁଗୁଡା ଖାଇବାକୁ, ମଟନ ଖାଇଲେ।
ଭାଣିଜୀ ଘରକୁ ଯାଇଥିଲା ନା ଖାଇବାକୁ?
ଭାଣିଜୀ ଘରକୁ ମା ମାନେ କେବଳ
ସେଠି ଗଲେ କହିବୁ ଆମ ଗୁଡ଼ାକୁ ଦିଅ।
ଦୁର୍ଗା
ନା, ନା, ଆଉ ଆଉ ଓହୋ।
କିଛି ଜାଣିନାହାନ୍ତି।
ବୋହୁ ଘରକୁ ଯିବୁ, କହିବୁ ଆମ ଗୁଡ଼ାକୁ ଦିଅ।
ନା ନା, ଆଉ ତମେ ଅବକାରୀ ପକେଟରେ ପୁରେଇକି ନେଇଯିବ।
ଆମେ ଆମ କାଇଦାରେ ଆମେ
ହଁ, ଆଉ ତମେ ପକେଟରେ ପୁରେଇକି ନେଇଯିବ ଇଆଡୁ ଯେତିକି ଦରକାର।
ଆମ କାଇଦାରେ ଆମେ ରଖିବୁ, କେହି ଜାଣିବେ ଆମ କାମ ସରିଲା, ଆମେ ଔଷଧ ଖାଇଲୁ, ଆମ ରୋଗ ଭଲ ହେଇଗଲା, ତମେ ଘର ତମେ ଆମ ଘର।
ଆମେ ଜାଣିଗଲୁ। ବାବା ଭିତରୁ ଟିକେ ଆଙ୍ଗୁଠି ପୁରେଇଦେଲୁ। କାଢିଦେଲୁ। ବାସ୍, ଆଙ୍ଗୁଠି ନାଇଁ, ଆଙ୍ଗୁଠି ଦେହରେ ଦାବିଦେଲୁ, ଦାବି ଦେଇକି ଫେର ଆଟାଚକୁ ପକେଇଦେଲୁ, ଆମେ ବାଟରେ ଆଗେଇ।
ପୁଣି ଆଟାଚଟାକୁ ପୁରେଇ ଦେଲ।
ସେମିତି ଆଟାଚ।
ଦିନେ ଆଟାଚ ମୁଁ ଖୋଲା ରଖିଦେଇଛି। ମାନେ ମୁଁ ଦେଖିଲା ବେଳକୁ ଅଂଶୁମାନ ଗୋଟେ କର ଲେଉଟେଇଲା ବେଳକୁ ମୁଁ କହିଲି, ଦେଖିଦେଲା ବେଳକୁ ଧରିକିରି ଆଉ ଆଟାଟାକୁ ବନ୍ଦ କରିନି, ପଳେଇ ଆଇଛି। ଆଉ ପିଙ୍କୁ ଗଲା ଯେ ତାକୁ ସେ ହାଣ୍ଡେଲଟାକୁ ଧରିକି ଉଠେଇଲା, ଡବା ସହ ସବୁ ଗଳିଲା ଘରେ।
ଆଜି ବା
ଗୁଡାକୁ ଡବା ସହ।
ହଁ।
ତାପରେ
କହିଲା ମତେ, କହୁଛି ଡାଡି, ମୁଁ କହିଲି କଣ? ନାଇଁ, ଡବା ଫବା ସବୁ ଏମିତି। ମୁଁ କହିଲି, ତତେ କିଏ କହୁଥିଲା ତାକୁ ଦେଖିବାକୁ? ତତେ କିଏ କହିଲା? ନା, କିଏ କହିଲା କଣ? ତମେ ତ ଚେନ୍ଟାକୁ ଦେଇନ, ମୁଁ ତ ହାଣ୍ଡେଲଟାକୁ ଧରିକି ତାକୁ ଉଠେଇଲି ଉପରକୁ ରଖିବି ବୋଲି, ଏ ତ ସବୁ ଗଳି ପଇଲାନି। ମୁଁ କହିଲି, ତୁ ହଉ ଦେ, ତାକୁ ସବୁ ଥୋଇଥାଇ ଦେ, ତୁ ଗଲୁ, ମୁଁ ନ ଥୋଇଦେବି।
ଭାଇନା ଦେଖିନାହାନ୍ତି?
ନା।
ଆଁ?
ନା।
ପାନ କଥା ଭାଇନା ଜାଣିଛନ୍ତି ନା?
ବୋପା,
ଆଣି
ନାଇଁ, ଆସିକିରି ଫେରେ ଗଲୁ ଛତୁ ଭାଇ।
ସିଏ ମତେ ପଚାରିଲେ, କହିଲେ ଡାଡି, ଆପଣଙ୍କର କି ପାନ? ମୁଁ କହିଲି ନା ନା, ପାନ ଫାନ
ଲାଜ ଲାଗିବ।
ମୁଁ କହିଲି, ନା, ପାନ ଫାନ ମୁଁ
ମୁଁ ଛାଡ଼ି ଦେଇଛି। ମୁଁ ଖାଉନି ଆଉ। ହଁ, ଆଉ ମାମୁଁ?
ମତେ ଖାଲି କହିବେ, ମାମୁଁ, ଆଜି ପାନ ଏ ଦୋକାନଟା ଭଲ ଲାଗିଲା ନା ସେଇଟା ଭଲ ଲାଗିଲା?
ଶଳା, ଆମେ ଯୋଉଠି ଗଲୁ, ଶଳା ଯୋଉଠି ଗଲୁ 20 ଟଙ୍କା ତିନିଟା। ଆମେ କହିଲୁ ଶଳା, 20 ଟଙ୍କା ତିନିଟା କଣ ଇଏ ଦଉଛି, ମୁଁ କିଛି ଜାଣିପାରୁନି। କହେ, ଭୁବନେଶ୍ୱରରେ ଶଳା 20 ଟଙ୍କାରେ ଶଳା ସାତଟା ଦବ, ଇଏ କଣ ତିନିଟା ଦଉଛି?
ଭୁବନେଶ୍ୱରଠୁ ଦାମୀ ଜାଗା ସେଇଟା।
ହଁ।
ତା ପାନ ନାହିଁ ନା ସେଟା।
ଦାମୀ ଜାଗା ନୁହଁ।
ପାନ ନାହିଁ, ପାନ ଟ୍ରାନ୍ସପୋର୍ଟ ହେଇଯାଉଛି।
ଆହୁରି ଗୋଟେ ପାଉରୁଟିଟାକୁ ଆଣିଲା ସେ ଏମିତି ଏତେ ବଡ଼, ଏତେ ବଡ଼ ତାକୁ ଆଣିଲା, ତାକୁ ଆଣିକିରି ଏମିତି କାଟିଦେଲା ତାକୁ। ଲଗେଇକି ଦି ଫାଳ କରିଦେଲା। ଦି ଫାଳ କରିଦେଇ ଗୋଟେ ବଡ଼ ଫାଳ ରଖିଲା, ସାନ ଫାଳ ଏମିତି ରଖିଲା।
ତାପରେ ଟିକେ ଘିଅ ମାଇଲା, ବଟର।
ତାପରେ ହଁ। ତେଲ ତେଲ ଏମିତି ଦେଇକି
ବଟର ଟିକେ ମାଇଲା। ପାଓ ପାଓ ଭାଜି।
ତେଲ ନୁହଁ, ବଟର ସେ।
ସେ ପାଓ ଭାଜି, ହଁ, ପାଓ ଭାଜି।
ତା ଦେହରେ ଟିକେ ଆଳୁ ଚାଟ। ସେଇଟା।
ପାଓ ଭାଜି, ହଁ, ଏଇଟା ମାନେ ଭୁଲ, ପାଓ ଭାଜି।
କିଛି କିଛି ଜାଣିନାହାନ୍ତି, ହଁ।
କିନ୍ତୁ ସେ ତାକୁ ଏମିତି ରଖିଲା, ମୁଁ ତାକୁ ଦେଖୁଛି, ଦେଖିଲା ପରେ ଏଠୁ ସେ ତାକୁ କହିଲା ଏମିତି ଘଷିଲା ସେ ତାୱା ତାପରେ ଘଷି ତାକୁ ଏମିତି ଲେଉଟିଲା ଆଉ ଲେଉଟି ଗର ଗର କି ଛେଲିଲା।
ତାୱା ଉପରେ।
ସିଏ ମତେ ଦଉନି, ମୁଁ ତାକୁ ଦଉଛି।
ତାପରେ ଟିକେ ଆଳୁ କାହାକୁ ଦଉଛ?
ଏମିତି ଅଂଶୁମାନଙ୍କୁ ମୁଁ ଦଉଛି, ସିଏ ମତେ ଦଉଛି।
ତମେ ତ ମାମୁଁ ଜାଣିନ ସେଇଟା କିସ।
ତାପରେ ତରକାରୀ ହଉଛି।
ତରକାରୀ ନୁହଁ, ଆଳୁ ଆଳୁ।
ଆଳୁ
ଆଳୁ ଚୋଖାରେ ପିଆଜ ଟିକେ ଉପରେ ପକେଇକି ଲେମ୍ବୁ ଗୋଟେ ପିସ୍ ଦେଇଥିବ।
ପିଆଜ ଲେମ୍ବୁ ଗୋଟେ ପିସ୍।
ସେ ପଡିଥିବ।
ହଁ, ସେଇ
ସେଟା ଭଲ ଲାଗେ ଯେ ଟିକେ ଗୋଟେ ଖଣ୍ଡେ, ମାନେ ଗୋଟେ ଥର ଖାଇବ ପେଟ ଫୁଲିଯିବ।
କିନ୍ତୁ ମୁଁ ଆରେ ବାବା, ମୁଁ ଖାଇବିନି।
ପଇସା ତମେ ଖାଇପାରିଲନି।
ମୁଁ କହିଲି ମୁଁ ଖାଇବିନି।
ସେ ଖାଇଲେନି।
ଇଆଡ଼େ ଭାଇ ଆମେ ରାତକୁ ଆଳୁ ସିଝା ଖାଉଛେ, ବାପ ମାମୁଁ ଯାଇକି ସେଠି ମଟନ ଚିକେନ ଖାଇକି ଆଉଛନ୍ତି।
ମୁଁ କୋଉଠି ବାହାରେ କିଛି ଖାଇବିନି। ମୁଁ ବାହାରେ କିଛି ଖାଇବିନି।
ଯାଇଥିଲେ ଜନ୍ମଦିନ। ଜନ୍ମଦିନ ପାଳୁଥିଲେ ଆଉ ଯାଇଥିଲ ଖୁସିରେ।
ଗାଡ଼ି
ଚକା ଫାଟିଗଲା।
କୋଉ ଚକା?
ବସ ଚକା।
ଯାଇଥିଲ?
ସେଦିନ ରାତିରେ ଆମେ
କେମିତି?
ଏଠୁ ବସରେ ଗଲୁ ଭାରି।
ରେଢ଼ାଖୋଲ ଜଙ୍ଗଲ ଭିତରେ।
ରେଢ଼ାଖୋଲ ଖଣ୍ଡେ ବାଟ ଅଛି, ସେ ଶଳା ବସ ଚକାଟା ଫାଟିଗଲା।
ଜୋରେ ସାଉଣ୍ଡ ହେଇଯିବ, ଆଗ ନା ପଛ?
ପଛ ଚକା। ପଛ ଚକାର ଭିତର ଚକାଟା ଫାଟିଗଲା। ଯେତେବେଳେ ଫାଟିଗଲା ଗଲା, ଆମେ ତ ଗଲା ଅନେଇକି ଶଳା ଯିଏ ଯୁଆଡେ ଉଠିକି
ନାଇଁ, ଯେତେବେଳେ ଫାଟିଲା କି ଧଡ଼ ଧଡ଼ ହେଲାନି?
ଧଡ଼ ଧଡ଼ ନା, ଆଗରେ ଗୋଟେ ଚକା ରହୁଛି ନା, କାହିଁକିନା ସାଇଡ ଚକାଟା ରହୁଛି, ଦିଟା ଚକା।
ଦିଟା ଚକା,
ଫେର ସେଠୁ ବାଟରେ ଗାଡ଼ି ରହିଲା, ସେଇଠି ରଖିକି ଫେର ଚକାଟାକୁ ଫିଟିଂ କଲେ, ଷ୍ଟେପିନଟାକୁ ଲଗେଇଲେ, ଫେର ତାକୁ ନେଇକି ଗଲେ।
ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ଆଉ ମୋ ନା ବାବା, ମୋ ମାମୁଁ ଯାଇଥିଲେ ବଡ଼ନାନୀ ଘରଠେଇକି, ଘର ନୁହଁ, ସେ ଯେଉଁଠି ରହୁଛି ସେଠି ଯାଇଥିଲେ। ତାଙ୍କର କେଉଁ ପ୍ରକାର ଚର୍ଚ୍ଚା ହେଇଛି ଆପଣମାନେ ତ ସମସ୍ତେ ଶୁଣିଲେ। ଆକ୍ଚୁଆଲି ଆମ ପରିବାରରେ ସମସ୍ତେ ଏମିତି, କ'ଣ କରିବା, ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ଯାହା ଯେମିତି ଚାଲିଛି ଭଲରେ ଚାଲିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ହଁ, ମନେକିରି ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଟିକେ ଟିଙ୍ଗ କରିଦେବେ। କରିଦେଲେ କ'ଣ ଆପଣଙ୍କ ପାଖରେ ଅଲ୍ ନୋଟିଫିକେସନ୍ ପହଞ୍ଚିବ। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।